ଦର୍ଶକ ବନ୍ଧୁ, ବ୍ରିଟେନରେ ଏଯାବତ୍ ରାଜନୈତିକ ସଙ୍କଟ ଟଳିବାର ନାଁ ଧରୁନାହିଁ। ଗୋଟିଏ ପରେ ଗୋଟିଏ ଯେମିତି ଭାବରେ ଘଟଣା ଘଟି ଚାଲିଛି, ଏହା ବ୍ରିଟେନ ପ୍ରଶାସନକୁ ଯେତିକି ଅସ୍ଥିର କରିଛି, ସେତିକି ବିଶ୍ୱବ୍ୟାପୀ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଇସ୍ତଫା ଦେବା ପରେ ଲିଜ୍ ଟ୍ରସ୍ କନଜରଭେଟିଭ ପାର୍ଟିରୁ ମନୋନୀତ ହୋଇ ପ୍ରଧାନମନ୍ତ୍ରୀ ହୋଇଥିଲେ। ପରେ ପରେ 45 ଦିନର ସମୟସୀମା ମଧ୍ୟରେ ଦେଶର ଅର୍ଥନୀତିର ଯେଉଁ ଗୁରୁତର ବିଭ୍ରାଟ ଦେଖାଦେଇଥିଲା, ଏହାକୁ ସମ୍ଭାଳିବା ପାଇଁ ଅସମର୍ଥ ହୋଇଥିଲେ ଲିଜ୍ ଟ୍ରସ୍ ଏବଂ ପରିସ୍ଥିତି ଚାପରେ ପଡ଼ି ତାଙ୍କୁ ମଧ୍ୟ ଇସ୍ତଫା ଦେବାକୁ ପଡ଼ିଥିଲା। ପରବର୍ତ୍ତୀ ଅଧ୍ୟାୟରେ ବ୍ୟାପକ ରାଜନୈତିକ ଗୁଣନ ହରଣ ଆଦି ଇତ୍ୟାଦି ଦେଖାଯିବା ପରେ ଋଷି ସୁନକକୁ ପ୍ରଧାନମନ୍ତ୍ରୀ ରୂପରେ ଅବସ୍ଥାପିତ କରାଗଲା। ଏବେ ଋଷି ସୁନକ ମଧ୍ୟ ବିବାଦରେ ଛନ୍ଦି ହୋଇ ପଡ଼ିଛନ୍ତି। ଆଉ ଏହାର କାରଣ ପାଲଟିଛନ୍ତି ପୂର୍ବତନ ଗୃହମନ୍ତ୍ରୀ, ଏବର ଗୃହମନ୍ତ୍ରୀ। ମୁଁ ଏଥିପାଇଁ କହିଲି ପୂର୍ବତନ ଏବଂ ଏବର ବୋଲି, ଏ ପ୍ରସଙ୍ଗରେ ମୁଁ ତ ନିଶ୍ଚିତ ମାତ୍ରାରେ ଆଲୋଚନା କରିବି ସୁଏଲା ବ୍ରେଭରମ୍ୟାନଙ୍କ ପାଇଁ। ସୁଏଲା ବ୍ରେଭରମ୍ୟାନ ଧୀରେ ଧୀରେ ଯେତିକି ବିବାଦୀୟ ହୋଇ ପଡ଼ୁଛନ୍ତି, ସେତିକି ସେତିକି ଯେକୌଣସି ସରକାର ସମୟରେ ତାଙ୍କର ଗୋଟିଏ ଗୋଟିଏ ପଦକ୍ଷେପ ନିଶ୍ଚିତ ମାତ୍ରାରେ ବ୍ରିଟିଶ ପ୍ରଶାସନ ଯେଉଁମାନେ ଏବେ କ୍ଷମତାରେ ଅଛନ୍ତି, ସେମାନଙ୍କ ପାଇଁ ଲଗାତାର ଏକ ଅସୁବିଧାର ପରିସ୍ଥିତିକୁ ସୃଷ୍ଟି କରିଦେଉଛନ୍ତି। ଲିଜ୍ ଟ୍ରସ୍ଙ୍କ ସମୟରେ ଗୃହମନ୍ତ୍ରୀ ଥିଲେ ସୁଏଲା ବ୍ରେଭରମ୍ୟାନ। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଫ୍ରି ଟ୍ରେଡ୍ ଡିଲ୍କୁ ନେଇ କଥାବାର୍ତ୍ତା ଚାଲିଥିଲା ବା ମୁକ୍ତ ବାଣିଜ୍ୟ ନୀତିକୁ ନେଇ କଥାବାର୍ତ୍ତା ଚାଲିଥିଲା, ସେତେବେଳେ ଏହା ଦୀପାବଳି ପୂର୍ବରୁ ହିଁ ସମ୍ପାଦିତ ହେବାର ଥିଲା। କିନ୍ତୁ ତାର ପୂର୍ବରୁ ତତ୍କାଳୀନ ଗୃହମନ୍ତ୍ରୀ, ମାନେ ଲିଜ୍ ଟ୍ରସ୍ଙ୍କ ଗୃହମନ୍ତ୍ରୀ ସୁଏଲା ବ୍ରେଭରମ୍ୟାନ ସିଧାସଳଖ ଆସି ଏକ ବୟାନ ମାଧ୍ୟମରେ ଜଣାଇଥିଲେ କି ବ୍ରିଟେନରେ ଅନେକ ଗୁଡ଼ିଏ ଭାରତୀୟ ବେଆଇନ ଭାବରେ ରହୁଛନ୍ତି ଏବଂ ଦିନକୁ ଦିନ ଏ ସଂଖ୍ୟା ବୃଦ୍ଧି ପାଇଛି। ଆସନ୍ତାକାଲି ଯଦି ମୁକ୍ତ ବାଣିଜ୍ୟ ନୀତି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଅନୁଷ୍ଠିତ ହୁଏ, ଆଗକୁ ଚାଲି ଆହୁରି ବ୍ୟାପକ ମାତ୍ରାରେ ଭାରତୀୟମାନେ ଧସେଇ ପଶିବେ ବ୍ରିଟେନ। ଏହାକୁ ନେଇ ଜୋରସୋର ହୋଇଥିଲା ରାଜନୀତି। ଭାରତ ମଧ୍ୟ ଜବରଦସ୍ତ ଏହାର ପ୍ରତିବାଦ କରିଥିଲା। ପରିଶେଷରେ ସୁଏଲା ବ୍ରେଭରମ୍ୟାନଙ୍କୁ ଲିଜ୍ ଟ୍ରସ୍ଙ୍କର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବାକୁ ପଡ଼ିଥିଲା। ଏବେ ପୁଣି ଥରେ ପ୍ରଧାନମନ୍ତ୍ରୀ ରିଷି ସୁନକ ସୁଏଲା ବ୍ରେଭରମ୍ୟାନଙ୍କୁ ଗୃହମନ୍ତ୍ରୀ ଭାବରେ ପୁନର୍ବାର ଅବସ୍ଥାପିତ କରି ବିବାଦକୁ ନିମନ୍ତ୍ରଣ କରିଛନ୍ତି ବା ବିବାଦୀୟ ହୋଇପଡ଼ିଛନ୍ତି, ବିବାଦରେ ଲଗାତାର ଛନ୍ଦି ହୋଇପଡ଼ିଛନ୍ତି। ପ୍ରଥମେ ଜାଣିବା କିଏ ଏଇ ସୁଏଲା ବ୍ରେଭରମ୍ୟାନ। ସୁଏଲା ବ୍ରେଭରମ୍ୟାନ 2015ରେ କନଜରଭେଟିଭ ପାର୍ଟିର ସଦସ୍ୟ ହୋଇଥିଲେ। 2020ରୁ 2022 ପର୍ଯ୍ୟନ୍ତ ବୋରିସ୍ ଜନସନଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ଆଟର୍ଣ୍ଣି ଜେନେରାଲ ରୂପରେ ନିଜର ଦାୟିତ୍ୱ ନିର୍ବାହ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଲିଜ୍ ଟ୍ରସ୍ଙ୍କର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ। 1980 ମସିହାରେ ଲଣ୍ଡନରେ ଜନ୍ମ ହୋଇଥିଲେ ସୁଏଲା ବ୍ରେଭରମ୍ୟାନ। ତାଙ୍କର ଦୁଇଟି ଝିଅ ଅଛି। ତାଙ୍କର ମା ଉମା ଜଣେ ହିନ୍ଦୁ ତାମିଲ ପରିବାରରେ ଜନ୍ମଗ୍ରହଣ କରିଥିଲେ, ଯିଏକି ମରିସସରେ ଜନ୍ମଗ୍ରହଣ କରିଥିଲେ ଏବଂ ପିତା ଖ୍ରୀଷ୍ଟି ଫର୍ଣ୍ଣାଡିସ୍ ଗୋଆର ବୋଲି ଜଣାପଡ଼ିଛି। ତେବେ ମୋଟାମୋଟି ଯଦି କୁହାଯିବ, ତାହେଲେ 2005 ମସିହାରେ ହିଁ ସୁଏଲା ବ୍ରେଭରମ୍ୟାନ ରାଜନୀତିରେ ପାଦ ଥାପିଥିଲେ ଏବଂ 2015ରେ ତାଙ୍କୁ ସଫଳତା ମିଳିଥିଲା। 2017, 2019ରେ ମଧ୍ୟ ସେ ନିର୍ବାଚନ ଜିତିଥିଲେ। ଏବଂ ସବୁଠୁ ବଡ଼ କଥା, ମୁଁ ଯେଉଁ ବିବାଦ କଥା କହିଥିଲି, ସୁଏଲା ବ୍ରେଭରମ୍ୟାନଙ୍କ ସେତେବେଳେ ଚର୍ଚ୍ଚା ହେଲା, ବରଂ ବିବାଦୀୟ ଚର୍ଚ୍ଚା ହେଲା, ଯେତେବେଳେ ଭାରତ ଏବଂ ଇଂଲଣ୍ଡର ମୁକ୍ତ ବାଣିଜ୍ୟ ନୀତି ଉପରେ ତାଙ୍କର ବୟାନ ସାମ୍ନାକୁ ଆସିଥିଲା। କେବଳ ସେତିକି ନୁହଁ, ଟେଲିଗ୍ରାଫକୁ ଏକ ଇଣ୍ଟରଭ୍ୟୁ ଦେବା ମାଧ୍ୟମରେ, ସାକ୍ଷାତକାର ଦେବା ମାଧ୍ୟମରେ ସେ 1940 ମସିହାରେ ଯେଉଁ ବ୍ରିଟିଶମାନେ ପ୍ରାୟ ବିଶ୍ୱର ଅଧିକାଂଶ ଦେଶକୁ ଶାସନ କରୁଥିଲେ ଏବଂ ଭାରତ ମଧ୍ୟ ତା ଭିତରୁ ଗୋଟିଏ ଥିଲା, ବ୍ରିଟିଶ ସାମ୍ରାଜ୍ୟକୁ ଭୁରି ଭୁରି ପ୍ରଶଂସା କରିଥିଲେ ସୁଏଲା ବ୍ରେଭରମ୍ୟାନ। ଏବଂ ସେତେବେଳେ 1940 ମସିହାରେ ବ୍ରିଟିଶ ଭାରତ ଶାସନ କରୁଥିଲା। ତେଣୁ ସୁଏଲା ବ୍ରେଭରମ୍ୟାନଙ୍କର ବୟାନ ଏବଂ ଚିନ୍ତାଧାରା, ଖାସ କରି ଭାରତ ପ୍ରତି ତାଙ୍କର ଯେଉଁ ମନୋଭାବ, ଏହା ଏକ ବିଚିତ୍ର ସ୍ଥିତିରେ ସୁଏଲା ବ୍ରେଭରମ୍ୟାନଙ୍କର ଯେଉଁ କାର୍ଯ୍ୟକଳାପକୁ ଭାରତରେ ଆଲୋଚନା କରାଯାଏ ବା ତାଙ୍କୁ ଭାରତ ବିରୋଧୀ ବୟାନ ବୋଲି ବା ତାଙ୍କୁ ଭାରତ ବିରୋଧୀ ବୟାନ ଦେଉଥିବା ଜଣେ ରାଜନୈତିକ ବ୍ୟକ୍ତି ବିଶେଷ ଭାବରେ ଭାରତରେ ଚର୍ଚ୍ଚା ହୁଏ। କିନ୍ତୁ ଏହାଠାରୁ ବଡ଼ ବିବାଦ ହୋଇଥିଲା ସୁଏଲା ବ୍ରେଭରମ୍ୟାନଙ୍କର ନିଜସ୍ୱ ସରକାର। କାରଣ ସୁଏଲା ବ୍ରେଭରମ୍ୟାନ ସରକାରୀ ଦସ୍ତାବିଜକୁ ଜଣକୁ ଫରୱାର୍ଡ କରିବାର ଥିଲା ବା ପଠାଇବାର ଥିଲା ଏବଂ ଏଥିପାଇଁ ସେ ନିଜର ବ୍ୟକ୍ତିଗତ ଇମେଲକୁ ବ୍ୟବହାର କରିଥିଲେ।
ସରକାରୀ ଇମେଲକୁ ବ୍ୟବହାର ନକରି ବ୍ୟକ୍ତିଗତ ଇମେଲକୁ ବ୍ୟବହାର କରି ସରକାରୀ ଦସ୍ତାବିଜକୁ ଅନ୍ୟକୁ ହସ୍ତାନ୍ତର କରିବାର ଯେଉଁ ପ୍ରକ୍ରିୟା, ଏହା ଯେତେବେଳେ ଜଣାପଡ଼ିଲା, ଏଥିନେଇ ଉଠିଥିଲା ଝଡ଼। ଏବଂ ଏହାପରେ ପରେ ଗୋଟିଏ ସପ୍ତାହ ଭିତରେ ସେ ଇସ୍ତଫା ଦେଇଥିଲେ, ନିଜର ଭୁଲ ମଧ୍ୟ ମାନିଥିଲେ। କିନ୍ତୁ ଏବେ ସେହିଭଳି ଏକ ବ୍ୟକ୍ତିବିଶେଷକୁ ରିଷି ସୁନକ ନିଜର ଗୃହମନ୍ତ୍ରୀ ରୂପରେ ଅବସ୍ଥାପିତ କରିବା ଏକ ବିବାଦକୁ ଜନ୍ମ ଦେଇଛି। ଏଥିରେ ରିଷି ସୁନକକୁ ବିପକ୍ଷ ପାର୍ଟି ଲଗାତାର ହାମଲା କରୁଛି। ଅଧିକାଂଶ ବିପକ୍ଷ ସିନେଟରଙ୍କର କହିବା କଥା ହେଉଛି ଯେ ଲିଜ୍ ଟ୍ରସ୍ ମନ୍ତ୍ରୀ ଥିବା ଅବସ୍ଥାରେ ଯେଉଁଭଳି କାର୍ଯ୍ୟକଳାପ କରିଛନ୍ତି, ଏହା ମନ୍ତ୍ରୀମାନଙ୍କର ନିୟମ ବହିର୍ଭୁତ ଏବଂ ଅପରପଟରେ ଏହା ଜାତୀୟ ସୁରକ୍ଷା ପ୍ରସଙ୍ଗକୁ ଏକ ବିପଦ ଘେରକୁ ଡାକି ଆଣୁଛି। କାରଣ ସରକାରୀ ଦସ୍ତାବିଜକୁ ନିଜସ୍ୱ ଇମେଲରେ ବା ପର୍ସନାଲ ଇମେଲରେ ପଠାଇବା ନିଶ୍ଚିତ ମାତ୍ରାରେ ଜାତୀୟ ସୁରକ୍ଷା ପ୍ରସଙ୍ଗ ଏବଂ ଏହାକୁ ସୁଏଲା ବ୍ରେଭରମ୍ୟାନ୍ ଠିକ୍ ଭାବରେ ମାନିନଥିବାରୁ ଏହାଙ୍କୁ ପୁନର୍ବାର ଗୃହମନ୍ତ୍ରୀ କରିବା ନିଶ୍ଚିତ ମାତ୍ରାରେ ଏକ ବିପଜ୍ଜନକ ବିଷୟ। ଆଉ କିଛି ସାଂସଦ ମଧ୍ୟ ଏହା କହିବାକୁ ପଛାଉନାହାନ୍ତି କି ଯେହେତୁ ରିଷି ସୁନକଙ୍କ ପ୍ରଧାନମନ୍ତ୍ରୀ ହେବା ପାଇଁ ସୁଏଲା ବ୍ରେଭରମ୍ୟାନ୍ ଲଗାତାର ଲବି କରି ଆସୁଥିଲେ, ତେଣୁ ପୁରସ୍କାର ସ୍ୱରୂପ ତାଙ୍କୁ ପୁନର୍ବାର ଗୃହମନ୍ତ୍ରୀର ପଦ ଦିଆଯାଇଛି ଏବଂ ଏହାର ଯାଞ୍ଚ ହେବା ଦରକାର। ଆହୁରି ମଧ୍ୟ କିଛି ବିପକ୍ଷ ପାର୍ଟିର ନେତା କନଜରଭେଟିଭ ପାର୍ଟିର ପ୍ରଧାନମନ୍ତ୍ରୀ ରିଷି ସୁନକ ଘେରିବାର ଉଦ୍ୟମ କରିଛନ୍ତି ଏବଂ ଏମାନଙ୍କର ମୁଖ୍ୟ ପ୍ରସଙ୍ଗ ରହିଛି କି ପୁନର୍ବାର ସୁଏଲା ବ୍ରେଭରମ୍ୟାନଙ୍କୁ, ଯିଏକି ଜାତୀୟ ସୁରକ୍ଷା ପାଇଁ ଏକ ବିପଦ ସୃଷ୍ଟି କରିଥିଲେ, ଏଭଳି ଏକ ବ୍ୟକ୍ତି ବିଶେଷକୁ ସିଧାସଳଖ ଆଣି ଗୃହମନ୍ତ୍ରୀ ଅବସ୍ଥାପିତ କରିବା ଏହା ହୋଇପାରେ ଏକ ବ୍ୟକ୍ତିଗତ ପ୍ରସଙ୍ଗ, କିନ୍ତୁ ଏହା ସରକାରଙ୍କର ଯେଉଁ ପରିଚାଳନାଗତ ତ୍ରୁଟି ବୋଲି ଧରାଯିବ ଏବଂ ଏହା ନିଶ୍ଚିତ ମାତ୍ରାରେ ଠିକ୍ ଭାବରେ ଯେଉଁ ସ୍ୱଚ୍ଛ ପରିଚାଳନା ପାଇଁ ରିଷି ସୁନକ ଅନ୍ୟମାନଙ୍କୁ ଦାବି କରିଥିଲେ ବା ପ୍ରତିଶ୍ରୁତି ଦେଇଥିଲେ, ଏହାର ଭଙ୍ଗ କରୁଛି ଏବଂ ସୁଏଲା ବ୍ରେଭରମ୍ୟାନଙ୍କୁ କେତେବେଳେ ମଧ୍ୟ ଗୃହମନ୍ତ୍ରୀ କରିବା ଠିକ୍ ନାହିଁ। କିନ୍ତୁ ଅପରପଟରେ କନଜରଭେଟିଭ ପାର୍ଟିର ଚେୟାରମ୍ୟାନ୍ ରିଷି ସୁନକକୁ ସମର୍ଥନ ଦେଇ କହିଛନ୍ତି କି ସୁଏଲା ବ୍ରେଭରମ୍ୟାନ୍ ଅତୀତରେ ଭୁଲ କରିଥିଲେ, ତାଙ୍କୁ ପୁନର୍ବାର ଏକ ସୁଯୋଗ ଦିଆଯାଇଛି ଏବଂ ଏଥିକୁ ନେଇ ଯେ ରିଷି ସୁନକଙ୍କର ସରକାରିକ ପରିଚାଳନା ଯେ ବିପଦପୂର୍ଣ୍ଣ ବା ସେ ଠିକ୍ କରିପାରିବେ ନାହିଁ, ଏହା ଭାବିବା ଉଚିତ ନୁହଁ। ତେଣୁ ଲଗାତାର ଭାବରେ ସୁଏଲା ବ୍ରେଭରମ୍ୟାନଙ୍କୁ ନେଇ ରିଷି ସୁନକକୁ ଉଭୟ ପଟରୁ ଆକ୍ରମଣ ରହିଛି ଏବଂ ସମର୍ଥନ ମଧ୍ୟ ରହିଛି। ତେବେ ଆଗକୁ ଚାଲି ଏ ବିବାଦ କେଉଁ ମୋଡ଼ ନେଉଛି ତାହା ତ ଦେଖିବା କଥା, କିନ୍ତୁ ଏଠାରେ ଏକ ବିଶେଷ ପ୍ରସଙ୍ଗ ହେଲା ଯେ ଲଗାତାର ଭାବରେ ଇଂଲଣ୍ଡରେ ଯେଉଁମାନେ ପ୍ରଧାନମନ୍ତ୍ରୀ ହୁଅନ୍ତି, ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କୁ 11 ବିଲ୍ଡିଂରେ ଅବସ୍ଥାପିତ କରାଯାଏ। ଏହା ଅପେକ୍ଷାକୃତ ଏକ ବଡ଼ ବିଲ୍ଡିଂ, ଯେଉଁଥିରେ ବାହାରୁ ଆସୁଥିବା ଅତିଥିମାନଙ୍କୁ ମଧ୍ୟ ଚର୍ଚ୍ଚା କରାଯିବାର ଜଣାପଡ଼େ। କିନ୍ତୁ ଏହାକୁ ରୋକଠୋକ ମନା କରିଦେଇଛନ୍ତି ରିଷି ସୁନକ ଏବଂ ସେ ନିଜର 10 ଡାଉନିଂ ଷ୍ଟ୍ରିଟ୍ରେ ଥିବା ଛୋଟ ଘରେ ରହିବା ପାଇଁ ପସନ୍ଦ କରିଛନ୍ତି। ଏ ବାବଦରେ ଖୋଳତାଡ଼ ପରେ ଜଣାପଡ଼ିଥିଲା କି ଏଠାରେ ବହୁତ ଖୁସିରେ ରିଷି ସୁନକ ରହିବା ଦେଖାଯାଉଛି ଏବଂ ଅନ୍ୟ ପ୍ରଧାନମନ୍ତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଥିବା ବଡ଼ ଅଟ୍ଟାଳିକାକୁ ନ ଯାଇ ଏବେ ରିଷି ସୁନକ ନିଜର ଏକ ଛୋଟ ଘରେ ରହିବା ପସନ୍ଦ କରିଛନ୍ତି ନିଜର ପରିବାର ସହ। ତେବେ ଆଗକୁ ଚାଲି ସୁଏଲା ବ୍ରେଭରମ୍ୟାନଙ୍କୁ ନେଇ ରିଷି ସୁନକଙ୍କର ଚୌକି ବିପଦରେ ନା ଏହାକୁ ସେମିତି ଭାବରେ ପରିଚାଳନା କରିବାରେ ରିଷି ସୁନକ ସଫଳ ହେବେ, ତାକୁ ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।